ବଢ଼ାଇ ଯମୁନା। ହେ ମା ଯମୁନା ନଈ, ମୋ ଭକ୍ତିର ପ୍ରଣାମ ଗ୍ରହଣ କରିବ। ଆଜି କାଇଁ କାମଦେବର ପଞ୍ଚବାଣରେ ମୋର ବାରମ୍ବାର ରାଧା କଥାକୁ ସ୍ମରଣ ହେଉଅଛି। ଆଜି ଏଇ ବାଟ ଦେଇ ମାଇ ମୋର ଗୋପୀମାନଙ୍କ ସହିତ ମଥୁରା ହାଟକୁ ଯିବ। ହେ ଯମୁନା ନଈ, ତୁମେ ଆଜି ମୋରି କହିବା ଅନୁସାରେ ଭୃଗୁନାଦର ଶବ୍ଦ କରି ଉଜାଡ଼ି ପ୍ରଖର ଯମୁନା ବଢ଼ିବ। ହେ ବର୍ଷା, ତୁମେ ମୋରି ଆଦେଶରେ ଘୋଡ଼ ଘୋଡ଼ିର ଭୟାନକ ଦେଖାଇ ଯମୁନାର ଚାରି ପାର୍ଶ୍ୱରେ ବର୍ଷାର ସହିତ କୁହୁଡ଼ିର ଆଚ୍ଛାଦନ ଦେଇ ଢାଙ୍କି ରହିବ। ମୁଁ ମୋ ରାଧିକାର ସ୍ୱାମୀର ଲାଭ କରିବା ନିମନ୍ତେ ହେ ଯମୁନା ଜଳରେ ବୃଦ୍ଧ ପରିବର୍ତ୍ତ ବେଶକୁ ଧାରଣ କରି ଯମୁନାର କୂଳେ କୂଳେ ନୀଡ଼ ମାରିବାର ଅଭିନୟ କରିବେ। ପାରି କର ପରମ ଦୟାଳୁ।
ଜନନୀ ଏ କୈବର୍ତ୍ତ ଘରର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀ, ଏ କୈବର୍ତ୍ତ ପୁଅର ବିନମ୍ର ପ୍ରଣାମକୁ ଗ୍ରହଣ କରିବୁ ଲୋ ମା। ମତେ ଯମୁନାର ମଝି ପ୍ରଖର ସ୍ରୋତରୁ ଟିକେ ଉଦ୍ଧାର କରିବୁ। ଏ କୈବର୍ତ୍ତ ପୁଅ, ତ ଚୈତ୍ର ପୂର୍ଣ୍ଣିମାରେ ତତେ ବଳି ଭଜା ଭୋଗ ଦବ।
ହ୍ୟାଲୋ, ଶୁଣନ୍ତୁ, ଯେହେତୁ ଆପଣ ଯମୁନା ଘାଟ ପହଞ୍ଚିଗଲେ, ବାସେଳୀକି ବନ୍ଦନା କଲେ, କିଏ ଆପଣଙ୍କୁ ଡାକିଲା, ଆପଣ କର୍ଣ୍ଣକୁ ପାତ ହେଲା, ଦେଖନ୍ତୁ କିଏ, କଣ ପାଇଁ, କାହିଁକି, କୋଉ କାର୍ଯ୍ୟରେ ଆପଣଙ୍କୁ ଡାକିଲା।
ଆଜ୍ଞା। ଆଜ୍ଞା।
ହଁ, ଚାଲ ହେଇ ଲାଗିଲେ ପଳେଇବା।
ହେ ଦେଖ ବାହାର ହୋଇଲି କେଉଟ ଝରା, ବାହାର ହୋଇଲି କେଉଟ ଝରା, କିରେ ଏବେ ବି ପେଲିବା ପାଇଁ, ଆଉ ଏବେ ବି ପେଲିବା ପାଇଁ ପଡୁଛି ଡକରା, ବାହାର ହୋଇ
ସଖୀ ଛାଳିଆ
ଏ ପୁଅ, କିରେ ସହଜେ ବୈଶାଖ ମାସ ଗୁରୁବାରେ ଆଜି ପାହାନ୍ତି ଆଉ ଜାଣି ନଦୀ ବଢୁଛି, କିରେ ଉଲ୍ଟା ବଢୁଛି, ପୁଣି ଖାଲି ଗୁଳିଆ ପାଣି ବଢୁଛି। ବୁଢା ଆଜି ଟିକେ ଗୁଳିଆ ପାଣିରେ ଗାତ ପେଲିବ ପୁଅ।
ହ୍ୟାଲୋ ହ୍ୟାଲୋ, କଥା ଶୁଣ, କଥା ଟୋଟାଲ ବନ୍ଦ, କଥା ଟୋଟାଲ ବନ୍ଦ ଆଜି ଆରମ୍ଭ କର।
ଆଜ୍ଞା ଆଜ୍ଞା, ଆସିନାହାନ୍ତି ତ ସେଇଥିପାଇଁ।
ତମେ କଣ କରୁନ ସାଇଡ
ଦେଖ ଗୁଳିଆ ପାଣିରେ,
ସଖୀ ଛାଳିଆ।
ଦେଖ ଗୁଳିଆ ପାଣିରେ ଏଇଛେ ବୋଲି ଦେଖ ଗୁଳିଆ ପାଣି। ଏ ପୁଅ, କିରେ ପାଣି ଖାଲି ଖର୍ଚ୍ଚ ଖର୍ଚ୍ଚ ଟିକେ ବାଗେଇକିନି ଠୁକୁ। ମାଇଲେ କାତ ତଳକେ ଯାଏ ଗଲି ଦେଖ ଗୁଳିଆ। କିଏ ଜଣେ ଡାକୁଥିଲା ଆସରେ ନାବିକ ପିଲା, ଆସରେ ଘାଟିଆ ପିଲା। କିଏ ଜଣେ ଡାକୁଥିଲା ଆସରେ ନାବିକ ପିଲା, ଆସରେ ଘାଟିଆ ପିଲା। ଆଉ ଯାହା କଲ କଲ ମୋ ଜାତି, ତମକୁ ପାଗର କେତେ କେତେ ଖାଇଥିଲି କିଲୋ, ଯାହା କଲ କଲ ମୋ ଜାତି, ଉଭେଲ ଶାଳି ଦେଖ ଗୁଳିଆ ପାଣିରେ। କିରେ ପଜମ କୂଳେ କୂଳେ ଦେଖିଲେ କେତେ ଗାତ। ଆଜି ଦେଖିଣ ଘାସୁଆ କାମୁଡ଼ି ମାରିବି ହାତ, କାମୁଡ଼ି ମାରିବି। ଆଉ ନିଆଁ କାଠୁଆ ମାଗୁର ଖାଲି ସାଇଜିରା ଆଉ ଧରିବି ବୋଲି ଦେଖ ଗୁଳିଆ ପାଣିରେ। କିରେ ଯଦି ପାଇବି ହିଙ୍ଗିଡ଼ା ଛଡ଼ାଇ ଦେବି ଚମଡ଼ା, ଛଡ଼ାଇ ଦେବି ଚମଡ଼ା। ଯଦି ପାଇବି ହିଙ୍ଗିଡ଼ା ଛଡ଼ାଇ ଦେବି ଚମଡ଼ା, ଛଡ଼ାଇ ଦେବି ଚମଡ଼ା। ଆଉ ଘାଟି ଦେଖି ପେଲି ଦେବି। ଘାଟିରେ ପେଲି ଦେଲେ ସିନା ଘାଟିଆ ପଡ଼ିବେ। ଘାଟି ଦେଖି ପେଲି ଦେବି କହିବ ବୋଲି ଦେଖ ଗୁଳିଆ ପାଣିରେ। ଯିଏ କହେବା ବୋଲି ବୋଲି ଆଉ ଟିକେ ଦେବି ପେଲି, ଆଉ ଟିକେ ଦେବି ପେଲି। ଆଉ ନାଇଁ ଶୁଣିବି କାନ୍ଦି କାନ୍ଦି, କିଲୋ ନାଇଁ ଶୁଣିବି କାନ୍ଦି କାନ୍ଦି ଯିବ ଫୁଲି ଦେଖ ଗୁଳିଆ ପାଣିରେ। କିଲୋ ଆସିଛ କିଏ ଗାଧୁଆ କସିଆ, ଏ ବୁଢା ଟିକେ ଆଇସିଆ।
ଥର ବନ୍ଦ କଲେ ନାହିଁ, ଆଉ ଲମ୍ବେଇବାନି। ଆର ପଟୁ ଟିକେ ପରିଚୟ ମାଗିବାକୁ ପଡିବ। କିଲୋ ଏ
କିରେ ତୁଇ କିଏ?
ଦେଖ
ପୁରୁଷ ନାରୀ ତୁଣ୍ଡ ପାରୁଛି ବାରି, ଡାକୁଅଛ କହି ମତେ ନଦୀ ଘାଟରେ। ଝଡ଼ ତୋଫାନ ତୋଫାନ ଆଘାତେ ଚିତ୍ତ ଅସ୍ଥିର।
ଏ ପୁଅ, ଖାଣ୍ଟି ହରିବଂଶ ରୂପ ଦେଇଯିବ ଆମର ଦଣ୍ଡ ସ୍କେଲରେ।
ଶୁଣ ଶୁଣ, ଏ ଟିକେ ମାନସ ବାବୁ।
ଆଜ୍ଞା।
ମୁଁ ନୂଆ ଜଜ ନୁହେଁ।
ଆଜ୍ଞା। ଆଜ୍ଞା।
ମୋ କହିବା କଥା, ଆପଣ ତ ଭିତରେ ଯିବା କଥା।
ଆଜ୍ଞା।
ଆପଣ ଗାଇଲେ ପ୍ରଥମ କିଏ କଣ କଣ ଡାକିଲା, କଣ ଡାକିଲା, ସେଇଟା ପଚାରି ଯିବେ ନା? ଏଟା କେତେ ନାଟ୍ୟ ହଉଛି ନା ନାଇଁ? ହାତରେ ଯିବା ଦରକାର ନୁହେଁ ନା? କେତେ ନାଟ୍ୟ ହଉଛି ଆପଣ
ଆଜ୍ଞା, ଖାଲି ଦଣ୍ଡ ସ୍କେଲରେ ଯିବ।
ହଁ।
ପ୍ରାତଃକାଳେ କିଏ ଡାକୁଛ ଚିତ୍ତେ ଭୟ ନାହିଁ କି? ମତେ ଡାକ କାହିଁକି? କେଉଁଠାରେ ଘର
ଆଗେ ବଉଳ ପିଲାକୁ ବାଟ ଦେଖେଇଲେ ଆଉ ବାଟିଆ ଯାଉଛି ନାଇଁ।
ଅଗରାଇ। ମୁଁ ବି ଦେଖିଲି, ମତେ ଭାରି ଦୁଃଖ ଲାଗୁଥିଲା।
ଯେତେବେଳେ ମୁଁ ପେଣ୍ଟିଂ ରୁମରେ ଥିଲି, ଗୀତ ଗାଉଥିଲା, ବାଟରେ ଦେଖିଲେ ହିଞ୍ଜିଳା କରିଦେବି ପୀଡା।
ଆଲା।
ତତେ କୋଉ ଗୁରୁ ଗୀତ ଦେଇଛି କହିଲୁ?
କିଏ ଜାଣି।
ହେଇ ଗୁରୁକୁ ଖାଲି ଚପଲ ସଫିବା କଥା।
ଛି ଛି ରେ।
ତମ ବେଡ଼ାସରକୁ ଖାଲି ଧରା ଦରକାର।
ଜୟ
ଏ ବଉଳ, ଯମୁନା ଘାଟରେ ବୁଢା ନୁରୁଥିରୁ ନାଉରି ପାର କରିଥିଲା।
ଆଲା। ଅଗରାଇ।
ଆମେ ଆମ ଗନ୍ତବ୍ୟ ପଥରେ ଆଗେଇବାକୁ ପଡିବ।
ଆଲା।
ଶୁଣା ବୁଢା ଏ ବୁଢା ଗୋପପୁର ଗୋପ ନାରୀ, ଶୁଣା ବୁଢା ଏ ମଉସା, ଆମ ଘର କଥା ଟିକେ ଶୁଣିବ।
ଆଲା। ଶୁଣଲା।
ଗୋପପୁରେ ଆମ ଘର, ଯାଉଛୁ ମଥୁରା।
ତମ ଗୁରୁକୁ ଚପଲରେ ଶିଖିବା କଥା ଆଜ୍ଞା।
ଦେଖନ୍ତୁ,
ବିନା ଗୁରୁରେ ସଦବିଆ
ଟିକେ ଶୁଣନ୍ତୁ, ଶୁଣନ୍ତୁ, ଏ ଶୁଣନ୍ତୁ, ଯୋଉଟା ଗୁରୁକୁ ଅପମାନ ହୁଏ ସେଟା ମତେ ବି ଅପମାନ ହୁଏ।
ଇଏ କଣ ଗୁରୁ କରିନି? ଆଜ୍ଞା ଆଜ୍ଞା
ହେଲା, ମୁଁ ସେଇ ଲାଇନରେ ମାର୍କ ଦଉଛି, ଆପଣ ତ କହିବା ଦରକାର ନାହିଁ।
ଆଜ୍ଞା ଆଜ୍ଞା।
ଚାଲନ୍ତୁ ଆପଣ।
ଗୁରୁ ଆପେ ଗୁରୁ ତୁଇ ଜାଣିନି ଗୁରୁ ଅର୍ଥ। ଆଲୋ ହଇ ଭୁଆ ଶୁଣି ପଢୁଛି ଉଜାରି, କୂଳ ପଡୁଛି ଭୁଷୁଡ଼ିଲ, କୂଳ ପଡୁଛି ଭୁଷୁଡ଼ି। ଭରା ଯୌବନ ଧରି ଆସିଅଛ, ପକେ ଯିବ ବୁଡ଼ିଲ ଭଉରୀ।
ଏ ବଉଳ,
ହଁ
ନାଉରୀ ମଉସା କହୁଛନ୍ତି ତମେ ଯଦି ନାବରେ ବସିବ ଡଙ୍ଗା ବୁଡିଯିବ।
ହ୍ୟାଲୋ।
ତମର ଯୋଉ ମନ ଯୌବନ ଅଛି, ଶରୀର ଅଛି, ଡଙ୍ଗାରେ ବସିଲେ ଡଙ୍ଗା କୁଆଡେ ବୁଡିଯିବ।
ହଁ
ଚକା ଭଉଁରୀ ବି ମାରୁଛି।
ଚକା ଭଉଁରୀ ମଧ୍ୟ ମାଡୁଛି।
ହ୍ୟାଲୋ।
ଆଜ୍ଞା, ସମସ୍ତେ ଜାଣନ୍ତି ଯଦି ନଦୀ ବଢୁଥିବ ନିହାତି କୋଉଠି ନା କୋଉଠି ଭଉଁରୀ କାଟିବ।
ହଁ
ୟାକୁ ଜଣା ନାହିଁ ବୋଧେ।
ଇଏ ପୁଣି ହିଞ୍ଜିଡ଼ା କହୁଛି।
କେ ତୁଇ ଯଦି ଏକ୍ସପିରିଏନ୍ସ ଡ୍ରାଇଭର ହେଇଥାଇତୁ, ତୋର ଯଦି ଡିଏଲ ପୁରା ଟାଣେ ଥାଇତା, ତୁଇ ଭଲ କି ନାବ ବାହିଥାଇତୁ। ତୋ ତ ନାଇଟ୍ ଲାଇସେନ୍ସ, ତୁ ତ ଆଜିକାଲି କଣ କହିବୁ ତୁଇ ବୋଲେ। ଯମୁନା ବହିବା ପ୍ରକୃତି ତ ଜାଣନ୍ତି ସର୍ବେ, ଏ ତ ଜାଣନ୍ତି ସର୍ବେ। ଏ ସଖୀ, ତମେ ନୂଆ ନୂଆ ବାହୁଛ ନାଇଁ? ଯମୁନା ବଢିବା ପ୍ରକୃତିରେ ତ ଜାଣନ୍ତି ସର୍ବେ।
ମୁଇଁ ନୂଆ କି ତୁଇ ନୂଆ, ସାରକୁ ପଚାର, ସାରେ କହିବେ।
ହେଲା, ଶୁଣ,
କହିଲା ତ ଗାଡ଼ିରେ ଡିଏଲେ ନାହିଁ ରେ।
ଏ ଶୁଣ, ଇଏ ନଥିଲେ କି ଗାଡ଼ି ଚଲେଇବ? ଆଜିକାଲି ଯୋଉ ଫାଇନ ହଉଛି, ବହୁତ ଫାଇନ ହଉଛି, ଗାଡ଼ି ବି ବନ୍ଧା ପଡିଯିବ, ଫାଇନ ଦେଇ ହଉନି। ଏହି ଏବେ ହେଲମେଟ ବି ନେବା, ଫାଇନ ବି ଦେବା।
ତାଙ୍କର କିଛି ନାହିଁ।
ଗପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାର, ପିଲାଟି ଉଠୁଥିବ ଉଷୁମ ଯଦି ଆଲବମ ପକେଇକି ତାପରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାର।
ତୋର କଣ ଅଛି କିରେ ପୁଅ? ଏ ପୁଅ, ତୋର କିରେ ଅଛି? ତୋର କିଛି ନାହିଁ।
ହେଲା, ଏ ଆଲବମ ଟିକେ ପଢିକିନି ଟିକେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଡିବ।
ଆଲୋ କାଣାର ଲାଗି ତୁମ୍ଭେ ବୁଲୁଅଛ ଘିରି ଘିରି, ଇ ଅନ୍ଧାର ରାତିକେ କିଛି ନାଇଁ ଦିଶୁଛେ, ଲାଗିଛେ ପୁବେଇ ଝରି। ଇ ଘାଟେ ମୁଇ ଘାଟ ଆଉରି କାଣା କରହୁରି। ନୂଆ ନୂଆ ନା ଜାଣେ କରି ମୁଇ ନୂଆ ଆଉରି। ଇ ଘାଟେ ମୁଇ ନୂଆ ଆଉରି କିଏ କରହୁରି। ଭଲ ଭାଗେ ତ ଦେବୀ କରି ମୁଇ ନୂଆ ଆଉରି। ଇନ୍ଦ୍ର ଗପେ ଶପଥ ଦିନ ବୃଷ୍ଟି କଲା, ଗପେ ଗୋବିନ୍ଦ ନାମ ଦେଇ ଗଲା।
ଯେ ଗିରି ଗୋବର୍ଦ୍ଧନକୁ ଯେତେବେଳେ ଇନ୍ଦ୍ର ବଜ୍ରରେ ପ୍ରହାର କଲେ, ସେ ଗିରି ଗୋବର୍ଦ୍ଧନ ଉପରେ ଏମିତି କେଉଁ ଶକ୍ତି ଥିଲା ଯାହାକି ସେ ଗୋବର୍ଦ୍ଧନକୁ ଟଚ କରିପାରିଲାନି? ଆଜ୍ଞା, ଆଲୋ ଗୋବର୍ଦ୍ଧନ କଥା ପଚାରେ ମତେ ବତାଇ ଦେବ। ଇନ୍ଦ୍ରଙ୍କ ବଜ୍ରରୁ ଗିରି ଗୋବର୍ଦ୍ଧନ ବଞ୍ଚି ରହିବ।
ଆଜ୍ଞା, ଭଲ ପ୍ରଶ୍ନ ପଚାରିଛନ୍ତି ଯେ ଗିରି ଗୋବର୍ଦ୍ଧନରେ କଣ ଏମିତି ପାୱାର କିମ୍ବା ସ୍ପିରିଟ ଥିଲା ଯେ
ଥିଲା ଯେ ଇନ୍ଦ୍ରଙ୍କ ବଜ୍ର ସେଟା କାମ କଲା।
କାମ କଲା ନାହିଁ।
ବାସ୍।
ଏ ବଉଳ
ଏଇ କଥା କଲା ପେଲି ଦିଆ କଲି କଥାକୁ ନ କେବା ତ ଛୋଟ ଦିନ ବାଜିବ ନା ଆଉ ଇଏ ଭଲ କରି ଆଲୋ ମତେ କେବେ ପୁରୁଣା
ମଥୁରା ହାଟ ବୁଲେଇ ନେବୁ ମତେ। ଏ ପିଲା
ଏ ଧରା କେଉଁ
ନାଉରି ଡାକୁଛି ତତେ। ଏ ବଉଳ କହିଲା ମୋ ପୁରୁଣାକୁ ତୁ ପୁରୁଣା ଯାଇ ସାରକୁ ପଚାରିବା ତ ମୁହଁ ପୁଡି ଯାଉ, ମୁହଁ ପୁଡି ଯାଉ।
ଆଲା ଆଗରାଇ ତୀର ଛତୁ ବେଗା ବରସିଲା କେତେ ଖାଇଛୁ।
ମଥୁରା ହାଟ ବୁଲେଇ ନେବୁ ମତେ, ନାଉରି ଡାକୁଛି ତତେ। ମଥୁରା ହାଟ ବୁଲେଇ ନେବୁ ମତେ, ନାଉରି ଡାକୁଛି ତତେ। ସିଲି ସିଲି ପବନ ଝରଣାର ପାଣି, କୋଇଲିରେ କୁହୁ ଶୁଣିବୁ ରେ ସଜନୀ। ଡାକି ଦେଉଅଛୁ ତତେ ଗହିରେ, ମଥୁରା ହାଟ ବିକି ନେବୁ ଦହିରେ। ପାର କଲେ ଖୁସି ହେବି କେତେ କେତେ। ମଥୁରା ହାଟ ବୁଲେଇ ନେବୁ ମତେ, ମୋର ମା କହିছে ସତେ। ମଥୁରା ହାଟ ବୁଲେଇ ନେବୁ ମତେ, ମୋର ମା କହିছে ସତେ। ଆଜ୍ଞା, ଓଡ଼ିଆ ଭାଗବତରୁ ଅତିବଡ଼ି ଜଗନ୍ନାଥ ଆଜ୍ଞା ଗୋଟେ ପଦ କହିବି।
ଏ ଗୋଟେ କଥା କହୁଛି, ଆମର ଯୋଉ ମାହେଶ୍ୱରୀ ମା ଆପଣଙ୍କୁ ଦେଲେ 50 ଟଙ୍କା, ଗୋଟେ କୁନି ପୁଅ ଦେଲା, ତାଙ୍କୁ ବି ଦେବେ 50 ଟଙ୍କା।
ଆଜ୍ଞା।
ହେଲା, ହଉ ଚାଲ।
ଆଜ୍ଞା କଣ କହିଲେ ଆଗରାଇ?
ଆଜ୍ଞା, ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଆଜ୍ଞା ଗୋଟିଏ ପଦ ଆଣୁଛି, ଏଇ ପଦକ୍ଷେପ ନିବାସା କରିବି।
ଆଗରାଇ।
ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା। ବଳିଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେ ତାକୁ ମାରିଲା। ମହିଷା ମାରେ ଦୁର୍ଗା ହୋଇ, ସେ କଥା ନ ଜାଣନ୍ତି କେହି। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଦାସ ଜଗନ୍ନାଥ। ଆଜ୍ଞା, ଗିରି ଗୋବର୍ଦ୍ଧନ ପର୍ବତରେ ମା ଦୁର୍ଗାଙ୍କର ଶକ୍ତି ଥିବାରୁ ଇନ୍ଦ୍ରଙ୍କର ବଜ୍ରପାତ ଭେଦ କଲା ନାହିଁ। ତେଣୁ କରି ତତେ କହୁଛୁ ନାରୀ, ଦୁର୍ଗାଙ୍କର ସୃଷ୍ଟି କାଳେ ଗୋ, ଦୁର୍ଗାଙ୍କର ସୃଷ୍ଟି କାଳେ ଆଖି ପଡ଼ିଥିଲା ସେହି ପର୍ବତରେ, ଆଖି ପଡ଼ିଥିଲା ସେହି ପର୍ବତରେ, ଇନ୍ଦ୍ର ବାଣ ନ କରିଲେ ଗୋ ନାଉରି ଭାଇ। ବାଣ ଭେଦ କରି ନ ପାରଇ ଶୁଣ ନାଉରି।
ମୋ ମା ଆଦିମାତା ତ ଘଡ଼ି ନିମନ୍ତ୍ରଣ ଯାଇଥିଲେ ହେଲା, ସେ କହିଲେ ପୁଅ ଆଜି ନାଗକେଳି କରିବା, ତେଣୁ ନାଗକେଳି କରିବା ଆଜି ହେଲା। ତେଣୁ ସେଇ ନିଆଁରେ ଆକୁ ନେବାନି, ଟିକେ କଳି ହବ ହେଲା, କଳି ହବ ଯେ କଥା ହବନି, ଢଗ ହବନି, ମା ଭଉଣୀ ଡାକିବନି ହେଲା।
ଆଜ୍ଞା ଆଜ୍ଞା।
ଆରମ୍ଭ କର ମା ମାନେ।
ରେ କେଉଟ ବୁଢା ଆଖିରେ ଦଳାରେ ଆଖିରେ ଦଳା ପିନ୍ଧିଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଛୁଆରା ଦେଖାଉ ଛୁଆରା କାଲେ ମାଟି ବତା ପରା ବେଶେ ଗୋଡ଼ ଘୋଷା ମାରିଦେବି।
କିଲ ହଜାରି ବଜାରି ବୁଲି ରାଢ଼ି ମୁଢ଼ି ଦୌଡ଼ିଲ।
କାମୁଡ଼ି ଦେବି ତୋ ଘଣ୍ଟିଟା।
କିଲ ହଜାରି ବଜାରି ବୁଲି ରାଢ଼ି ମୁଢ଼ି ଦୌଡ଼ିଲ, ରାଢ଼ି ମୁଢ଼ି ଦୌଡ଼ଣି। କିଲ ସତର କଥାରେ ସତୀ କି ଭୁଲାଅ, କିଲ ସତର କଥାରେ ସତୀ କି ଭୁଲାଅ, ଦୁଧରେ ମିଶାଇ ପାଣି ଆଲୋ ରାଧି ଧିଏ। ତମ ସାତ ପୁରୁଷ କୁନିଏ ଆଲୋ ରାଧି ଧିଏ।
ଆଗେ ସଖୀ, କବି ପରିଶ୍ରମ ଗୀତ ପଦ ଗାଇବା।
ହଁ ହଁ
କବି ହେଲେ କୀର୍ତ୍ତନ ଗଣେଶ, ଭାଗବତ ପ୍ରଧାନ, ନୟାଗଡ଼ ଜିଲ୍ଲାର କବି।
ହେଲା ପାଇବନି ଲୋ ସେ ବାବୁ।
ଆଜି କେତେ ଆଶା ନେଇ ଆସିଥିଲି ମା ଆଦିଶକ୍ତିଙ୍କ ପୀଠରେ ଦଣ୍ଡବାଦ ପ୍ରତିଯୋଗିତା ହେବ।
ହଁ
ବେଡ଼ାସର ଏବଂ ଛେଳିଆ।
ହେଲା।
ସତରେ ବେଡ଼ାସର ତମେ ଏତେ ବେଡ଼ା, ଆଜି ମୋ କର୍ମ ପୁରା ମାନ୍ଦା। ପ୍ରିୟ ସଜନୀ ମୋ କର୍ମ ବଡ଼ ପୋଡ଼ା। ପ୍ରିୟ ସଜନୀ ମୋ କର୍ମ ବଡ଼ ପୋଡ଼ା। ତୁଳସୀ ଭଳି ମୁଁ ମୂଳେ ପାଣି ଦେଲି, ତୁଳସୀ ଭଳି ମୁଁ ମୂଳେ ପାଣି ଦେଲି। ଏ ବଉଳ ଏଟା ନିପଟ ସିଝା ଖଡ଼ା। ପ୍ରିୟ ସଜନୀ ମୋ କର୍ମ ବଡ଼ ପୋଡ଼ା। ଗୀତ ବୋଲୁଥିଲେ ତାଳ କଟିଯାଏ, କଣ୍ଠ ଶୁଭେ ବେଗ ବହରି। ଲା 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 ଲା। ଗୀତ ବୋଲୁଥିଲେ ତାଳ କଟିଯାଏ, କଣ୍ଠ ଶୁଭେ ବେଗ ଗଧଜି। ଲା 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 ଲା। କାର୍ଡ ଛପେଇ ଗାଁରେ ବାଣ୍ଟନ୍ତି, ଆମେ ତ ଗାୟକ ଶିରୋମଣି। ଲା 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 ଲା। ବିଜ୍ଞାନକୁ କେବେ ଦେଖା ଶୁଣା ନାହିଁ, ନାହିଁ ତମ ଠାରେ ଦିବ୍ୟ ଜ୍ଞାନ। ଲା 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 ଲା। ଚେର ମୂଳିକା ତ ଚିହ୍ନି ନାହୁଁ କେବେ, କହୁଅଛୁ ବଡ଼ ବୈଦ୍ୟ ଜାଣ। ଲା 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 ଲା। ମାଛି ମାରିକି ବଉଳ, ମାଛି ମାରି ହାତ ଗନ୍ଧେଇବା ଯାହା।
କଳି ହେବା ତାହା ମାଛି ମାରି କିମ୍ବା ହାତ ଭାଇ ରେ ହାତ ଭାଇ ମାଛି ଠାରୁ ସାଲାହୀନ। ଏ ବୁଢା,
ଏ ତ ବୟସ ଅଛି ରେ।
ଦେଖୁଛୁ ଚେହେରା ହୀରା ସଙ୍ଗେ କେବେ ପିତ୍ତଳ ସମାନରେ ପିତ୍ତଳ ସମାନ। ମୂର୍ଖ ପଡ଼ିବ ବେଦରେ ଛୋଟ ଜାତି ଛଡ଼େଇବେ ଜ୍ଞାନ।
କିରେ ମହିଷା, ଏଇ କିଲ ମତେ ବେଡ଼ା ବେଡ଼ା କହୁଛ କିଲ? ତମେ ଯୋଉ ଛେଳି ଦଳ ଆଇଛ କିଲ, ଏ ଛେଳି ଦଳ ଶଳା ଛେଳି ହାଣ୍ଡି ଏଇଟା ମୁହଁ ସେଇଟା ମୁହଁ, ଖାଲି ତ ବଲ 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 ଛେଳି ମୁହଁ ଛାଡ଼ି ଛାଡ଼ି ତମକୁ ଛଡ଼େଇ ଦବ। କିଲ କଳା କାନୁ ସଙ୍ଗେ ମାତି ଦିନ ରାତି ତୋର ଖାଲି କଣ୍ଠ ଅଛି, ତୁଇ କାଇଁ କଷି ହବନି ନା? କିଲ କଳା କାହ୍ନୁ ସଙ୍ଗେ ମାତି ଦିନ ରାତି କଦମ ମୂଳରେ ଠିଆ ଲୋ, କିଲ କଦମ ମୂଳରେ ଠିଆ। ତୁମ ମା ଖୁଡ଼ି ଝିଅ ଶାଶୁ ବୋହୂ ନନ୍ଦ ପୁଅ କିଲା କଲା କିଲ କିଏ ଭାଗି ତୋ ଛୁଆ ଆଲୋ ଲାଜୁକି। ଆଜି ନଦୀ ଘାଟରେ ଯାକି ବାଗ ଦେଖି।
ହଉ, ଠିକ ଅଛି। ଆମର ଆଦିମାତା ନଗରର ଅଜା ନାତୁଣୀ ଆମର ଯୋଉ ଛେଳିଆ ସଖୀରୁଲେ ଖୁସି ହେଇକିନି 11 ଟଙ୍କା ପୁରସ୍କୃତ କରିଛନ୍ତି, ହେଲା।